ଗତକାଲି ଲିଙ୍ଗରାଜ ମନ୍ଦିରରେ ଘଟିଥିବା ଅଘଟଣକୁ ନେଇ ମୁହଁ ଖୋଲିଛନ୍ତି ଆହତ ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ପୁଅ। ମହାଦୀପ ନେଇ ଚଢ଼ିବା ବେଳେ କିପରି ସେବାୟତ ଜଣକ ଖସି ପଡ଼ିଲେ ସେ ବିଷୟ ଉପରେ ପୂରା ଘଟଣା କହିଛନ୍ତି ସେବାୟତଙ୍କ ପୁଅ। ସେ କହିଛନ୍ତି ଯେ ବାପା 25 ବର୍ଷ ହେଲା ଏହି କାମ କରୁଛନ୍ତି। ଗତକାଲି ମହାଦୀପରେ ଘିଅର ମାତ୍ରା ଅଧିକା ଥିଲା। ଏଥିସହ ମନ୍ଦିରରେ ବହୁ ସ୍ଥାନରେ ମୁଗୁନି ପଥର ରହିଛି, ଯେଉଁଠି ଆମେ ହାତ ଦେଇ ଚଢ଼ିଥାଉ। ହାତରେ ଘିଅ ଲାଗିବାରୁ ମୁଗୁନି ପଥରରେ ହାତ ଲାଗି ଖସି ଯାଇଥିଲା, ଗୋଡ଼ ମଧ୍ୟ ଖସିଥିଲା। ବାପା ତଳେ ପଡ଼ିଯାଇଥିଲେ। ଗୋଟିଏ ହାତରେ ମହାଦୀପ ଧରି ଅନ୍ୟ ହାତରେ ଚଢ଼ିବା ଭାରି କଷ୍ଟକର ହୋଇଥାଏ। ବାପାଙ୍କ ଅନୁଭୂତି ବହୁତ ଅଧିକା। ବର୍ତ୍ତମାନ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବାପାଙ୍କ ସିଟି ସ୍କାନ୍ କରାଯିବ ବୋଲି ଆହତ ସେବାୟତଙ୍କ ପୁଅ କହିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ମହାଦୀପ ଧରି ଲିଙ୍ଗରାଜ ମନ୍ଦିରରୁ ଚୂଡ଼ାକୁ ଚଢ଼ିବା ବେଳେ ହଠାତ୍ ଖସି ପଡ଼ିଥିଲେ ସେବାୟତ ଯୋଗେନ୍ଦ୍ର। ଫଳରେ ନିର୍ଦ୍ଧାରିତ ସମୟରୁ ପ୍ରାୟ ଅଧ ଘଣ୍ଟା ବିଳମ୍ବରେ, ଅର୍ଥାତ୍ ରାତି ପ୍ରାୟ 10ଟା 40 ବେଳକୁ ଉଠିଥିଲା ମହାଦୀପ। ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ବେଳେ ତଳକୁ ସେବାୟତ ଜଣକ ଖସି ପଡ଼ିଥିଲେ। ପରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ିଥିଲେ। ଆହତ ସେବାୟତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାତିରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଆହତ ସେବାୟତ ଯୋଗେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସହ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲାନ୍ସ ରହିଲାନି, ଫଳରେ ହାତ ଖସିଯିବାରୁ ତଳକୁ ପଡ଼ିଯାଇଥିଲେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଆହତ ସେବାୟତ। କ୍ୟାପିଟାଲ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଧାୟକ ବାବୁ ସିଂ ମଧ୍ୟ ଯାଇ ଆହତ ସେବାୟତଙ୍କୁ ଭେଟିଥିଲେ। ତେବେ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। Bureau report, Kalinga Today Live.